ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସିଯାଇଛି ଆପଣଙ୍କର ଜଜମେଣ୍ଟ। ତ ଜଜମେଣ୍ଟ କ'ଣ ରହିଛି, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ଜଜମେଣ୍ଟ ରହିଛି, ଯିଏ ଯେଉଁ ମସିହାରେ ବି ଆପଣଙ୍କର ଚାକିରି ପାଇଥାଉ ନା କାହିଁକି, ସମସ୍ତଙ୍କୁ ଟିଇଟି ବାଧ୍ୟତାମୂଳକ। ଯଦି ଟିଇଟି ନ ଦେଉଛନ୍ତି, ତେବେ ରେଜିଗ୍ନେସନ୍ ନେଇଯାଆନ୍ତୁ ବୋଲି କୋର୍ଟର ଅର୍ଡ଼ର ରହିଛି। ତା ଉପରେ ଡିଟେଲ୍ସ ଚର୍ଚ୍ଚା କରିବା। ଏଭଳି ଆପଣଙ୍କର ନିଷ୍ପତ୍ତି କ'ଣ ପାଇଁ ଆସିଲା ନା, ଏଭଳି ନିଷ୍ପତ୍ତି ଆସିବାର କାରଣ ରହୁଛି ଯେ ଆପଣଙ୍କର ଶିକ୍ଷକ ଯେଉଁ ମେନ୍ ମେଡ଼୍ ଫ୍ୟାକ୍ଟ୍ରିରେ ଯେଉଁ ଟିଚର୍ସ ମାନେ ରହିଛନ୍ତି, ସେମାନେ ଯଦି ତାଙ୍କର ଦକ୍ଷତା ପରୀକ୍ଷା ଦେବାକୁ ପସନ୍ଦ କରୁନାହାନ୍ତି, ସେମାନେ କାହିଁକି ଆପଣଙ୍କର ଚାକିରିରେ ରହିବେ ବୋଲି କୋର୍ଟ ଆପଣଙ୍କର ନିର୍ଦ୍ଦେଶ ଦେଇଛି। ତା ଉପରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଜଜମେଣ୍ଟ ରହିଛି ତା ଉପରେ ଆଲୋଚନା କରିବା। ତ ଦେଖନ୍ତୁ, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆରେ ଆପଣଙ୍କର କେସ୍ ହେଇଥିଲା। ଜାଣିଥିବେ, ଟିଇଟି କେବଳ ଓଡ଼ିଶାରେ ପ୍ରୋବ୍ଲେମ୍ ନାହିଁ, ଏବେ ଆପଣଙ୍କର ପ୍ରମୋସନ୍ ପାଇଁ ମ୍ୟାକ୍ସିମମ୍ ଷ୍ଟେଟ୍ରେ ଏଇ ପ୍ରୋବ୍ଲେମ୍ ରହିଛି। ତେଣୁ ଏ ପ୍ରୋବ୍ଲେମ୍ ନେଇ ଆପଣଙ୍କର କୋର୍ଟ କେସ୍ ମଧ୍ୟ ଚାଲିଛି। ତ ବିହାରରେ ଗୋଟେ ଆପଣଙ୍କର ଏଇଭଳି କେସ୍ ହେଇଥିଲା ଯେ ପ୍ରମୋସନ୍ ପାଇଁ ଶିକ୍ଷକମାନେ ଆପଣଙ୍କର ଟିଇଟି ଦେବା ପାଇଁ ଲେଟର୍ ହେଇଥିଲା। ତ ଟିଇଟି ଦରକାର ନାହିଁ ବୋଲି ଆପଣଙ୍କର କୋର୍ଟ କେସ୍ ହେଇଥିଲା। ତ କୋର୍ଟ କେସ୍ରେ ରାୟ ଆସିଥିଲା ଆପଣଙ୍କର ଯେ ଟିଇଟି ଦେବା ବାଧ୍ୟତାମୂଳକ। ତ ତାକୁ ନେଇ ଆପଣଙ୍କର ସୁପ୍ରିମକୋର୍ଟରେ କେସ୍ କରିଥିଲେ। ସୁପ୍ରିମକୋର୍ଟ କ'ଣ ରାୟ ଦେଇଛି ଦେଖନ୍ତୁ ନା, କେସ୍କୁ ଡିସମିସ୍ କରିଦେଇଛି। କହିଛି ଯେଉଁ କେସ୍ କରାଯାଇଛି, ସେ କେସ୍ ଆପଣଙ୍କର ଦେଖେଇ ଦେଉଛି। ତ ସୁପ୍ରିମକୋର୍ଟ ଡାଇରେକ୍ଟ ଆପଣଙ୍କର ଯେଉଁ କେସ୍ରେ ମେରିଟ୍ ନାହିଁ ବୋଲି ଆପଣଙ୍କର ଉଲ୍ଲେଖ କଲା ଏବଂ ସ୍ପେଶାଲ ଲିଭ୍ ଯେଉଁ ପିଟିସନର ଯେଉଁମାନେ ଦାଖଲ କରିଥିଲେ ତାକୁ ଡିସମିସ୍ କରିଛି। ଅର୍ଥାତ୍ କହିଛି ଯେ ଆପଣମାନଙ୍କୁ ଟିଇଟି ଦେବା ପାଇଁ ବାଧ୍ୟତାମୂଳକ। ପୁରା ଡିଟେଲ୍ସ ଆପଣଙ୍କର ନ୍ୟୁଜ୍ରେ ଆସିଛି, ମୁଁ ଦେଖାଇ ଦେଉଛି। "Upgrade or leave: Supreme Court says Bihar teachers opposing quality test." ତ ବିହାର ଟିଚର୍ସ ମାନେ କ'ଣ ହେଇଥିଲା ନା, ଟେଷ୍ଟ ଯେଉଁ ଦେବା ପାଇଁ ସେମାନେ ବିରୋଧ କରିଥିଲେ, ସେ ନେଇ ସୁପ୍ରିମକୋର୍ଟରେ କେସ୍ କରିଥିଲେ। ତ ସୁପ୍ରିମକୋର୍ଟ ସିଧାସଳଖ କହିଲା, ଆପଣ ଅପଗ୍ରେଡ଼ ହୁଅନ୍ତୁ, ନହେଲେ ଚାକିରି ଛାଡ଼ନ୍ତୁ। ଏଇ ମିନିଂ ବୁଝନ୍ତୁ, ଅପଗ୍ରେଡ଼ ଓର୍ ଲିଭ୍, ଅର୍ଥାତ୍ ଆପଣ କ୍ୱାଲିଟି ଟେଷ୍ଟ ଦେଇ ଅପଗ୍ରେଡ଼ ହୁଅନ୍ତୁ, ନହେଲେ ଚାକିରି ଛାଡ଼ନ୍ତୁ ବୋଲି ସୁପ୍ରିମକୋର୍ଟ ଆପଣଙ୍କର ତାର ଜଜମେଣ୍ଟ ଶୁଣେଇ ଦେଇଛି। According to the Bihar government, the test was optional. Bihar government କ'ଣ କହିଥିଲା ନା, test optional and no action would be taken against those who do not wish to take the exam. ତ ବିହାର ଗଭର୍ଣ୍ଣମେଣ୍ଟ, ଯେମିତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କହିଥିଲା ନା, ଯେଉଁ ଜାଣିଥିବେ ଡାଇରେକ୍ଟର ଲେଟର କରିଥିଲେ ଯେ 2011 ପୂର୍ବ ବେଚ୍ ବାଲାଙ୍କୁ ଓଟିଇଟି ଦେବା ପାଇଁ ପଡ଼ିବ ନାହିଁ। ସେଭଳି ବିହାର ଗଭର୍ଣ୍ଣମେଣ୍ଟ ମଧ୍ୟ କହିଥିଲା ଯେଉଁ ଟେଷ୍ଟ ଅପସନାଲ୍, ଯିଏ ଚାହିଁବେ ଟେଷ୍ଟ ଦେବେ ଆଉ ଯିଏ ଚାହିଁବେ ଟେଷ୍ଟ ନଦେଲେ ବି ତାଙ୍କ ଉପରେ ଆକ୍ସନ୍ ହେବ ନାହିଁ। ତ ତାକୁ ନେଇ କିଛି ଶିକ୍ଷକ ଆପଣଙ୍କର କେସ୍ କରିଥିଲେ। ତ ଟିଚର୍ସ ହେଲ୍ପ ତ କେସ୍ କରିଥିଲେ। କେସ୍ରେ ଆପଣଙ୍କର ରାୟ କ'ଣ ଆସିଥିଲା ନା, ଟିଇଟି ଦେବା ପାଇଁ ପଡ଼ିବ ବୋଲି। ତ ତାକୁ ନେଇ ଆପଣଙ୍କର ସୁପ୍ରିମକୋର୍ଟ ଯାଇଥିଲେ କିଛି ଶିକ୍ଷକ। ତ ସେଥିରେ ସୁପ୍ରିମକୋର୍ଟ ସିଧା ସିଧା କହିଲା, ଆପଣ ଟେଷ୍ଟ ଦିଅନ୍ତୁ, ନହେଲେ ରେଜିଗ୍ନେସନ୍ ନିଅନ୍ତୁ। Teachers help build the nation and should be open to upgrading their skill or be willing to leave their job, said the Supreme Court on Thursday. ଅର୍ଥାତ୍ ଗୁରୁବାର ଦିନ ଆପଣଙ୍କର ଶୁଣାଣି ହେଇଛି। ସୁପ୍ରିମକୋର୍ଟର ଜଜ୍ ଶୁଣେଇଦେଲେ ଯେ ଟିଚର୍ସ ମାନେ ଆପଣଙ୍କର ନେସନକୁ ବିଲ୍ଡ କରିଥାନ୍ତି, ନେସନ୍ ବିଲ୍ଡରେ ସାହାଯ୍ୟ କରିଥାନ୍ତି and should be open to upgrading. ତେଣୁ ସେମାନଙ୍କୁ ତାଙ୍କର ସ୍କିଲ୍ ଅପଗ୍ରେଡ଼ିଂ କରିବା ପାଇଁ ଆବଶ୍ୟକତା ରହିଛି। ଓର୍ ଯଦି ଅପଗ୍ରେଡ଼ିଂ କରିବା ପାଇଁ ଚାହୁଁନାହାନ୍ତି, ତେବେ ସେମାନେ ତାଙ୍କର ଜବ୍ ଛାଡ଼ି ଦିଅନ୍ତୁ, said the Supreme Court on Thursday, refusing to entertain a petition by local body teachers in Bihar. ଅର୍ଥାତ୍ ଯେଉଁ କେସ୍ କରିଥିଲେ local body teachers Bihar opposing a competency test, ଅର୍ଥାତ୍ ଟେଷ୍ଟ ବିରୋଧରେ ନ ଦେବା ପାଇଁ ସୁପ୍ରିମକୋର୍ଟ ଯାଇଥିଲେ, prescribed for improving the quality of education in rural school in the state. Weighing in favour of children's education, a vacation bench of justice, ଯେଉଁଟାକି ବି.ଭି. ନାଗରତ୍ନା ଆଣ୍ଡ ଉଜ୍ଜଲ ଭୁୟାଁ କହିଥିଲେ ଯେ we are interested in the education of children in the country.
ଦେଶର ଏଜୁକେସନ୍ ଉପରେ ଆମର ଇଣ୍ଟରେଷ୍ଟ ରହିଛି, particularly in the state of Bihar. If any teacher does not want to comply with this rule, ଯଦି କୌଣସି ବି ଟିଚର ଏହି ରୁଲ୍କୁ କମ୍ପ୍ଲାଇ କରିବାକୁ ଚାହୁଁନାହାନ୍ତି, then let them resign, ତାଙ୍କୁ ରିଜାଇନ୍ କରିବା ପାଇଁ ଦିଅନ୍ତୁ। But if they wish to serve the student, ଯଦି ପିଲାମାନଙ୍କୁ ସର୍ଭ କରିବା ପାଇଁ ଚାହୁଁଛନ୍ତି, let them take the competency examination. ସ୍କୁଲରେ ରହି ପିଲାଙ୍କର ଫ୍ୟୁଚର କଥା ଯଦି ଚିନ୍ତା କରୁଛନ୍ତି, ତେଣୁ ତେବେ ତାଙ୍କୁ କମ୍ପିଟେନ୍ସି ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। The court was hearing a petition filed by two groups of teachers. ତ କୋର୍ଟ ମଧ୍ୟ ଶୁଣାଣି କରିଥିଲା, ଯେଉଁଟାକି ଦୁଇ ଗ୍ରୁପ୍ର ଟିଚର୍ସ ଫାଇଲ୍ କରିଥିଲେ, ପରଭିନ୍ତରକାରୀ ପ୍ରାଥମିକ ଶିକ୍ଷା ସଂଘ ଗୋଟେ ଆଣ୍ଡ ବିହାର ରାଜ୍ୟ ପ୍ରାରମ୍ଭିକ ଶିକ୍ଷକ ସଂଘ, employed with Panchayat run school in the state and who challenged the Bihar School Exclusive Teachers Rule requiring them to take the competency exam. ଅର୍ଥାତ୍ ସେମାନେ କେସ୍ କରିଥିଲେ ଯେ ତାଙ୍କୁ କମ୍ପିଟେନ୍ସି ଏକ୍ଜାମ୍ ସମସ୍ତଙ୍କୁ ଦେବା ପାଇଁ ପଡ଼ିବ। ଯେମିତି ଏବେ ଆମର 2011 ପରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ତାଙ୍କୁ ଯଦି OTET 2, ଯେଉଁମାନେ ସିଟି ଆପଣଙ୍କର କରିଛନ୍ତି, ସିଟି OTET 1 ଦେଇକି ଆପଣଙ୍କର ଆପଏଣ୍ଟମେଣ୍ଟ ପାଇଥିବେ, ତାପରେ ସେମାନେ ଗ୍ରାଜୁଏସନ୍ କରିଥିବେ, ତାପରେ ସେମାନେ OTET 2 ଦେଲେ TGT arts ହଉ ବା TGT ଯେଉଁ ଗ୍ରାଜୁଏଟ୍ ଟିଚରକୁ ସେମାନେ ଯାଉଛନ୍ତି, ହାଇସ୍କୁଲ କଥା କହୁନାହିଁ, ଯେଉଁ ପ୍ରାଇମେରୀର ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ଅଛି, ତ ସେଇ ଲେବୁଲ୍ ଭିବିରୁ ଯେତେବେଳେ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚରକୁ ଯିବେ, ସେତେବେଳେ ତାଙ୍କୁ OTET 2 ଦେବା ପାଇଁ ପଡ଼ୁଛି। କାହାକୁ ନା 2011 ପର ବେଚ୍କୁ, ଯେଉଁମାନେ 2011 ପରେ ଆପଏଣ୍ଟମେଣ୍ଟ ପାଇଛନ୍ତି। ସେମିତି ବିହାରରେ କିଛି କେସ୍ ଥିଲା ଯେଉଁମାନଙ୍କୁ ଦେବା ପାଇଁ ପଡ଼ୁଥିଲା TET ଏବଂ ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିଲେ ତାଙ୍କୁ TET ଦେବା ପାଇଁ ପଡ଼ୁନଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ମଧ୍ୟ ନିୟମ କରିଥିଲା ଯେ ଅପସନାଲ୍, ଚାହିଁଲେ TET ଦେବେ, ନ ଚାହିଁଲେ TET ଦେବେ ନାହିଁ, ତାଙ୍କ ଉପରେ କୌଣସି ଆକ୍ସନ୍ ନିଆଯିବ ନାହିଁ। ତେଣୁ ସେମାନେ କେସ୍ କରିଥିଲେ। ତ ବିହାର କୋର୍ଟ ମଧ୍ୟ ଜଜମେଣ୍ଟ ଶୁଣାଇଥିଲା ଯେ TET ଦେବା ବାଧ୍ୟତାମୂଳକ। ତ ସେଟାକୁ ନେଇ ପୁଣି ଯେଉଁମାନେ ଆପଣଙ୍କର ବଞ୍ଚିତ ହେଉଥିଲେ ପ୍ରମୋସନରୁ, ସେମାନେ ସୁପ୍ରିମକୋର୍ଟକୁ ଯାଇଥିଲେ। ତ ସୁପ୍ରିମକୋର୍ଟ ବି ସିଧା ସିଧା କହିଦେଲା ଯେ ଯଦି ଆପଣ TET ଦେବା ପାଇଁ ଚାହୁଁନାହାନ୍ତି, ତେବେ ଚାକିରି ଛାଡ଼ି ଦିଅନ୍ତୁ। କାହିଁକି ନା ଆପଣମାନେ ନେସନ୍ ବିଲ୍ଡ ଯେଉଁ, ଅର୍ଥାତ୍ ପିଲାମାନଙ୍କର ଫ୍ୟୁଚର ତିଆରି କରିବାରେ ଲାଗିଛନ୍ତି, ଯଦି ଆପଣଙ୍କର ଦକ୍ଷତା ବା ସ୍କିଲ୍ସ ଯଦି ଅପଗ୍ରେଡ୍ ନ କରୁଛନ୍ତି, ତେବେ ଆପଣମାନେ ଚାକିରି ଛାଡ଼ନ୍ତୁ ବୋଲି ସେ ସିଧାସଳଖ ତେଣି ଜଣେଇ ଦେଇଛି। ତେଣୁ test was optional and no option ଯେଉଁ ହେଇଥିଲା, ତାକୁ ନେଇ ଆପଣଙ୍କର ଟିଚର୍ସ ମାନେ ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ସେମାନେ କେସ୍ କରିଥିଲେ। Dismissing the petition, bench said teachers are people who build the nation. In a state like Bihar, government is making an effort to improve teachers. ତ ଗଭର୍ଣ୍ଣମେଣ୍ଟ ଚାହୁଁଛି ଟିଚର୍ସ ମାନଙ୍କର ଇମ୍ପ୍ରୁଭ୍ କରିବା ପାଇଁ। You are not allowing it. If you can not face this test, then leave. ଯଦି ଚାହୁଁନାହାନ୍ତି, ତେବେ ଚାକିରି ଛାଡ଼ନ୍ତୁ। Teachers through their lawyers inform the court that these teachers, known as Niyojit teachers, had proved their competency by taking a competency examination at the time when their service were regularized by the Bihar Panchayat Teachers Rule 2012. These teachers were originally appointed under the Bihar Panchayat Primary Teachers Rule 2006. Some of them were Shiksha Mitra, ଯେଉଁଟାକି 2000 ପ୍ରାୟର ଟୁ 2006 ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ହେଇଥିଲା, ସେତେବେଳେ TET ଦେବା ପାଇଁ ପଡ଼ୁନଥିଲା। କିନ୍ତୁ ଯେଉଁ 2000 ପରେ ଆପଏଣ୍ଟମେଣ୍ଟ ପାଇଥିଲେ, ସେମାନଙ୍କୁ TET ଦେବା ପାଇଁ ପଡ଼ୁଥିଲା। ତେଣୁ ଏଇ କେସ୍ଟି ହେଇଥିଲା। କେସ୍ରେ ମଧ୍ୟ ଶୁଣାଣି ହେଇଯାଇଛି ଯେ ଆପଣଙ୍କର ସୁପ୍ରିମକୋର୍ଟରେ। ତେଣୁ ଇଏ ନିଶ୍ଚିତ ଭାବେ ନିୟମ ଆମର ଓଡ଼ିଶାରେ ବି ମଧ୍ୟ ପ୍ରଭାବ ପକାଇବ। ତ ଦେଖାଯାଉ ଆଗାମୀ ଦିନରେ ଓଡ଼ିଶାର କ'ଣ ଜଜମେଣ୍ଟ ଆସୁଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।